ମିଳିଲାନି ଗୁପ୍ତଧନ, ଖନନ କାର୍ଯ୍ୟ ସ୍ଥଗିତ। ୩ଟି ସ୍ଥାନରୁ ମିଳିଲା ଲୌହଜାତ ଦ୍ରବ୍ୟ। 2011ରେ 522 ଓ ପରବର୍ତ୍ତୀ ସମୟରେ ଏପ୍ରିଲ 2021ରେ ପୁରୀ ଏମାର ମଠ ପରିସରରୁ 45 ଖଣ୍ଡ ରୂପା ଇଟା ମିଳିଥିଲା। ଏହାପରେ ମଠରେ ବହୁ ଗୁପ୍ତଧନ ଥିବା ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ତେଣୁ ନୂତନ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଗତ 16 ସେପ୍ଟେମ୍ବର 2021ରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ୩ଟି ସ୍ଥାନରେ ଗୁପ୍ତଧନ ଥିବା ନେଇ ସନ୍ଦେହ ହେବାରୁ ସେହି ସ୍ଥାନକୁ ଆଜି ଟ୍ରଷ୍ଟ ବୋର୍ଡ ସଦସ୍ୟ, ପ୍ରଶାସନିକ ଅଧିକାରୀ ଓ ପୋଲିସଙ୍କ ଉପସ୍ଥିତିରେ ଖନନ କରାଯାଇଥିଲା। ତେବେ ଖନନ ପରେ ସେଭଳି କୌଣସି ମୂଲ୍ୟବାନ ସାମଗ୍ରୀ ମିଳିନଥିବା ପ୍ରଶାସନ ସୂଚନା ଦେଇଛି।
ତିନିଟି ଜାଗାର କରିବା ପାଇଁ ରେକମେଣ୍ଡେସନ୍ ଦେଇଥିଲେ ଆମର ଯେତେବେଳେ ପ୍ରିଭିୟସଲି ଯେଉଁ ଖନନ ପାଇଁ ହେଇଥିଲା। ତେଣୁ ସେ ଜାଗାକୁ ଆଜି ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ପ୍ରେଜେନ୍ସରେ ବି ମଧ୍ୟ ସେ ଜିନିଷକୁ ଟ୍ରାନ୍ସପାରେଣ୍ଟ ୱେରେ ଖୋଳାଯାଇଥିଲା। ତେଣୁ ସେଠି କିଛି ମାନେ ଲୌହର ଧାତବ ଜିନିଷ ଛଡ଼ା ଅନ୍ୟ କିଛି ଜିନିଷ ବାହାରିଲାନି। ତେଣୁ ଯେହେତୁ ଆଉ କିଛି ବାହାରିଲାନି, ତ ଆମେ ଆଜି ଏଇଠି କ୍ଲୋଜ୍ କରୁଛୁ।
ଶ୍ରୀମନ୍ଦିର ପରମ୍ପରା ସହ ଏମାର ମଠର ରହିଛି ବହୁ ପୁରାତନ ସମ୍ପର୍କ। ଅତୀତରେ ଅନେକ ମୂଲ୍ୟବାନ ସମ୍ପତ୍ତି ଏହି ମଠରେ ରହିଥିବା ବର୍ଣ୍ଣନା ରହିଛି। ତେଣୁ ଏହାର ରିପୋର୍ଟ ଦେବୋତ୍ତର ବିଭାଗକୁ ଦେବା ସହ 1137 ମସିହାରେ ନିର୍ମିତ ଏହି ମଠର କୀର୍ତ୍ତିରାଜି ଓ ଗରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛି ଟ୍ରଷ୍ଟ ବୋର୍ଡ। ଏନେଇ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି ମହନ୍ତ ରାମାନୁଜ ଦାସ।
ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଏଣ୍ଡାମେଣ୍ଟ କମିଶନର ତିନି ଜଣଙ୍କୁ ମୁଁ ନିବେଦନ କରିବି କି ଏଇ ଐତିହ୍ୟ ସମ୍ପନ୍ନ 1137 ମସିହାର ଏ ମଠକୁ ପୁନରୁଦ୍ଧାର କରି, ଐତିହାସିକ ରୂପ ଦେଇ ପୁନଃ ଉଦ୍ଧାର କରି ସୌନ୍ଦର୍ଯ୍ୟକରଣ କରିପାରିଛି।
ଏ ମଠ ଅତ୍ୟନ୍ତ ପ୍ରାଚୀନ ମଠ। ଏ ଐତିହ୍ୟସ୍ଥଳୀର ସର୍ବାଙ୍ଗୀନ ଉନ୍ନତି ସେମାନେ ଚାହୁଁଛନ୍ତି ଏବଂ ଯେତେବେଳେ ତାର ପରିସର କେତେ ବୋଲିକିରି ନିରୂପଣ କରାଯିବ, ତାପରେ କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବ ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ବହୁ ପୁରାତନ ମଠରେ ଗୁପ୍ତଧନ ରହିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ଅନୁସନ୍ଧାନ ପରେ ଏହି ଚର୍ଚ୍ଚାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।